ଉଦୟଗିରିରେ ପର୍ଯ୍ୟଟକଙ୍କ ଟିକେଟ୍ ରିସାଇକ୍ଲିଂ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ନେଇ ନ୍ୟୁଜ୍ 7 ଖବର ପ୍ରସାରଣ କରିବା ପରେ ଧୀରେ ଧୀରେ ଏନେଇ ତନାଘନା ଜୋର ଧରିଛି। ଏଏସ୍ଆଇ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି କର୍ମଚାରୀମାନେ। ୱାର୍କର୍ସ ୟୁନିୟନ ଧାରଣା ଦେବା ସହିତ ଏହାର ସିବିଆଇ ତଦନ୍ତ ଦାବି କରିଛି। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କ ଗିରଫ ଦାବି କରିଛି ୱାର୍କର୍ସ ୟୁନିୟନ। ସେହିପରି 120 ଶ୍ରମିକଙ୍କ ଛଟେଇକୁ ବିରୋଧ କରି ଧାରଣା ଦିଆଯାଇଛି। ଏସବୁ ଅନିୟମିତତା ପାଇଁ ଭୁବନେଶ୍ୱରରେ ଥିବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ତଦନ୍ତ ପରିସର କରିବା ଦାବି ହୋଇଛି।
ଲାଷ୍ଟକୁ ଆମକୁ ଛଟେଇ କରିଦେଲେ, ଆମ ପିଲା ଛୁଆଙ୍କୁ ସେମାନେ ବସେଇ ଦେଲେ। ଆମର କିଛି ଆଉ ଚାରା ନାହିଁ। ଆମେ ଏଇଠି ମରିବୁ, ଏଇଠି ନିଆଁ ଲଗେଇବୁ, ଏଇଠି ଜଳିବୁ, ଏଇଠି ସବୁ କିଛି କରିବୁ। ଆମକୁ ନ୍ୟାୟ ନ ମିଳିଲା ଯାଏଁକେ ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ଆମର ଦାବି ଆଜ୍ଞା, ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଉ। ଆମର ଭାଇମାନେ ଯେ 15 ବର୍ଷ କାର୍ଯ୍ୟ କରିଛନ୍ତି, ତୁରନ୍ତ 7 ଦିନ ଭିତରେ କାର୍ଯ୍ୟରେ ଲଗାଯାଉ।
तो वो अब हमारे हाथ में है नहीं कि हम इनको मस्टरोल पे ले सकें, क्योंकि सरकार का एक डिसीज़न हो चुका है कि जो भी हम लोग एंगेजमेंट करेंगे वो एंगेजमेंट होगा एक आउटसोर्सिंग एजेंसी के थ्रू। जो मुझे अप्रूवल जितने मिल रही है आज की तारीख में, जो भी वर्क्स की अप्रूवल मिल रही है, उसके अंदर लिख कर के आ रहा है कि labour should be engage through outsourcing agencies, no direct recruitment will be done.